ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ମହାସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ସ୍ଥାନୀୟ କୁସୁମା ପୋଖରୀଠାରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାୟ 10,000 ଠିକା କର୍ମଚାରୀ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିରେ କାର୍ଯ୍ୟ କରିଆସୁଛନ୍ତି।
ମୁଁ ବିନୋଦ ବିହାରୀ ସାହୁ, ମୁଁ ଅଛି ପ୍ରେସିଡେଣ୍ଟ। ଆଜି ଯେଉଁ ରାଲି ଥିଲା, ଆମେ ସରକାରଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଜିଲ୍ଲାର ଯିଏ ମୁଖ୍ୟ ଅଧିକାରୀ ଅଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗର CDMO ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମ ଦାବିପତ୍ର ଆମେ ସରକାରଙ୍କୁ ଦେବା ପାଇଁ ଆଜି ଏ ରାଲି ଆରମ୍ଭ କରୁଛୁ। ତ ଏଇ ଯେଉଁ ରାଲି ଅଛି, ଏ ରାଲି ଆମେ ବର୍ତ୍ତମାନ ମହାସଂଘରେ ପରିଣତ କରିଛୁ ଆକୁ, ଯେଉଁମାନେ ସବୁ ହେଲ୍ଥ ସିଷ୍ଟମରେ କାମ କରୁଛନ୍ତି ସମସ୍ତଙ୍କୁ ନେଇ। ଆଉ ମୁଖ୍ୟମନ୍ତ୍ରୀ ଏ ଗତ 16 ତାରିଖରେ, ତାଙ୍କର ଯେଉଁ 14 ତାରିଖ ଜନ୍ମଦିନ ଗଲା, ସେ ଗୋଟେ ଭେଟି ଦେଲେ ଯେ ସବୁ କର୍ମଚାରୀଙ୍କୁ, ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ଥିଲେ, 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ଦୀପାବଳି ଭେଟି ଦେଲେ, କିନ୍ତୁ ଆମକୁ ସବୁ ଅନ୍ଧାରରେ ରଖିଦେଲେ। ମାନେ କି ଆମେ ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ ନେଇକି ସରକାରଙ୍କ ଯୋଜନା ପହଞ୍ଚେଇକି ଓଡ଼ିଶାକୁ ଆଜି ଏକ ନମ୍ବର କରିଛୁ ଦେଶରେ, କିନ୍ତୁ ଆମମାନଙ୍କୁ ସେ ଅନ୍ଧାରରେ ରଖିଦେଲେ। ତେଣୁକରି ଆମେମାନେ ସରକାରଙ୍କୁ ବିଗତ ଦିନରେ ବହୁତ ଥର ଆମେ ଚେଷ୍ଟା କରିଛୁ ଜଣାଇବା ପାଇଁ ଯେ ଆମମାନଙ୍କର ଏଇଟା ନ୍ୟାଯ୍ୟ ଦାବି। ଆମ ପାଇଁ କିଛି ଫଣ୍ଡସ୍ ବି ଆବଶ୍ୟକତା ନାହିଁ, କେବଳ କ୍ୟାଡର ଫର୍ମେସନ୍ କରି ରେଗୁଲାରାଇଜେସନ୍ କରିବ। ଆମର ଓନ୍ଲି ଡିମାଣ୍ଡ ରେଗୁଲାରାଇଜେସନ୍, ଆଉ କିଛି ନାହିଁ। ସରକାରଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିବ। ସରକାର ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ସରକାର ଯେହେତୁ ଆମ ଦାବି ଶୁଣୁନାହାନ୍ତି, ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ 12 ତାରିଖରୁ ଆମେ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରିବୁ ଏବଂ 17 ତାରିଖ ପର୍ଯ୍ୟନ୍ତ ସମୟ ଦେବୁ ଯେ 17 ତାରିଖରେ ନହେଲା କାର୍ଯ୍ୟ ବନ୍ଦରୁ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଲୋୟର PMGରେ ଆମେ ସେଠି ସରକାରଙ୍କୁ ଆମ ଶକ୍ତି ପ୍ରଦର୍ଶନ କରିବୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉନାହିଁ। ତେଣୁ ଆଗାମୀ ଦିନରେ ଏହି ଠିକା କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ନ ଦେଲେ ଆସନ୍ତା ନଭେମ୍ବର ମାସ 21 ତାରିଖ ଦିନ ମହାସଂଘ ପକ୍ଷରୁ ଭୁବନେଶ୍ୱର ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।